ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମରୁ ଏକ ଖୁରିଙ୍ଗି ଉଦ୍ଧାର ହୋଇଛି। ଖୁରିଙ୍ଗଟିକୁ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। Forester Chittaranjan Biswal, forest guard Banalata Samantaray ଓ ବନ କର୍ମଚାରୀ ଏସ୍.କେ. ଜାବିର, ପ୍ରଭାସ ସାହାଣୀ, ସମ୍ବିତ ରାଉତ, ଶେଖ ଆଝେର, ରାଜୁ ନାୟକ ପହଞ୍ଚି ଉଦ୍ଧାର କରି ନେଇଥିଲେ।
ନମସ୍କାର, ମୋ ନାଁ ରମାକାନ୍ତ ନାୟକ। ଆମ ଗ୍ରାମ ହେଉଛି ଶ୍ରୀବନ୍ତପୁର, ପୋଷ୍ଟ ଅଫିସ୍ ହେଉଛି ହରିଦାସପୁର, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାଜପୁର ଡିଷ୍ଟ୍ରିକ୍ଟ। ଆମ ଗାଁରେ ଆଜି ସକାଳୁ ଛୁଆମାନେ ଦେଖିଲେ ଗୋଟେ ଆମ ଗ୍ରାମ ଦେବତୀ ପାଖରେ ହରିଣ ଛୁଆଟିଏ ଆସି ବସିଥିବାରୁ ଆମ ଗାଁ ଗ୍ରାମବାସୀ ଛୁଆମାନେ ମିଶିକି ତାକୁ ଉଦ୍ଧାର କରିଥିଲେ। ଏବେ ଆମର ବନ ବିଭାଗକୁ କଲ୍ କରିକି ଆମେ ଡକେଇବାରୁ ଆମେ ତାଙ୍କୁ ହସ୍ତାନ୍ତର କରିଦେଇଛୁ। ସେ ଆସିକି ନେଇକି ପଳେଇଲେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।